ଲୁଲୁ ମହାପାତ୍ର, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଯିଏକି ଛାତ୍ରମାନଙ୍କୁ ଏକତା କରିବା ଶିଖାଇଥିଲେ, ଛାତ୍ରମାନଙ୍କୁ ଆଗକୁ ବଢ଼ିବା ଶିଖାଇଥିଲେ, ସେ ଆଉ କେହି ନୁହନ୍ତି, ସେ ଲୁଲୁ ମହାପାତ୍ରଙ୍କର ଆଜି ଯେତେବେଳେ ଶ୍ରାଦ୍ଧ ବାର୍ଷିକୀ ଆସୁଛି, ସେତେବେଳେ ସମସ୍ତେ ଏକାଠି ହୋଇଛନ୍ତି, ପୁଣି ଥରେ ମନେ ପକାଇଛନ୍ତି ସେଇ ଲୁଲୁ ମହାପାତ୍ରଙ୍କୁ, ସେଇ ବୀର ପୁଅଙ୍କୁ, ଏବଂ ସେ ଯେଉଁଭଳି ଭାବରେ ସଂଗଠନକୁ ବଢ଼ାଉଥିଲେ ଏବଂ କଂଗ୍ରେସରେ ଯେଉଁ ଭୂମିକା ତାଙ୍କର ଥିଲା, ସେଇ ଅବସ୍ଥାରେ ଆଜି ତାଙ୍କୁ ପୁଣି ଥରେ ମନେ ପକାଯାଉଛି। ଉପାସନା ଆମ ସହିତ ଅଛନ୍ତି। ଉପାସନା, ଆଜି ଆମେ ପୁଣି ଥରେ ଲୁଲୁ ଭାଇଙ୍କୁ ମନେ ପକାଉଛୁ, ପୁଣି ଥରେ ସବୁ ଛାତ୍ର ଏକାଠି ହେଇଛନ୍ତି।
ଆଜ୍ଞା, ସବୁ ବର୍ଷ ପରିକା ଲୁଲୁ ସେନା କିଛି କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ, ଆଉ ତାଙ୍କ ଅନ୍ତରଙ୍ଗ ବନ୍ଧୁ ଶ୍ରୀଯୁକ୍ତ ଅମିୟକାନ୍ତ ଦାସ, ସିଏ ବି ଆଜି ପୁଣି ଥରେ ଗୋଟେ ବିଶାଳ କ୍ୟାଣ୍ଡେଲ ରାଲି ଅର୍ଗାନାଇଜ କରିଛନ୍ତି, ଯୋଉଟାରେ ଆମେ ଯୋଗ ଦେଇକି ବାବାଙ୍କୁ ମନେ ପକାଉଛୁ।
ଆପଣ ବି ଦେଖୁଥିବେ, ଆଜି ବି ଲୁଲୁ ଭାଇ ସମସ୍ତଙ୍କ ହୃଦୟରେ ବଞ୍ଚନ୍ତି, ଆଜି ବି ସେଇ ଛାତ୍ରମାନେ ଏକାଠି ହୋଇଛନ୍ତି, ପୁଣି ଥରେ ମନେ ପକାଇଛନ୍ତି।
ଆଜ୍ଞା, ବାବା ଯୋଉ ପରିବାରକୁ ଗଠନ କରିକି ଯାଇଛନ୍ତି, ସେମାନେ ଆମେ ତାଙ୍କୁ ମନେ ପକାଉଛୁ, ତାଙ୍କୁ ଫେରେଇ ଆଣିପାରିବୁନି, କିନ୍ତୁ ଗୋଟେ ଅନୁରୋଧ ତାଙ୍କୁ ରହିବ, ତାଙ୍କ ଆତ୍ମା ଯୋଉଠି ବି ଅଛି, କି ବାବା ଗୋଟେ ମୁହୂର୍ତ୍ତ ପାଇଁ ବି ହଉ, କିନ୍ତୁ ଯଦି ହେଇପାରୁଛି ଆମ ପାଖକୁ ଫେରି ଆସ।
ଆମ ସହିତ ଅମିୟ ଦାସ ମଧ୍ୟ ରହିଛନ୍ତି। ପ୍ରତିବର୍ଷ ଯିଏ ସେଇ ଶ୍ରାଦ୍ଧ ବାର୍ଷିକର ଆୟୋଜନ କରୁଛନ୍ତି, ସେ ଆୟୋଜନ କରେ। ଅମିୟ ବାବୁ, କ'ଣ କହିବେ? ଅମିୟ ବାବୁ, ସକାଳୁ ତିଳ ତର୍ପଣରୁ ଆରମ୍ଭ କରି ଏପର୍ଯ୍ୟନ୍ତ ମହମ ଶୋଭାଯାତ୍ରା ଆପଣ ଅନେକ ପ୍ରତିବର୍ଷ ଅର୍ଗାନାଇଜ କରୁଛନ୍ତି, ପୁଣି ଥରେ ଛାତ୍ରକୁ ଏକାଠି କରୁଛନ୍ତି, କ'ଣ ହଉଛି?
ପ୍ରତିବର୍ଷ ଛାତ୍ର ଯୁବକ ମନରେ ଲୁଲୁ ମହାପାତ୍ର ଯେଉଁ ଯୁବ ଛାତ୍ର ପ୍ରେମ ଥିଲା, ସେ ପ୍ରେମଟାକୁ ମୁଁ ଏକଜୁଟ କରୁଛି। ଗୋଟେ ନୂଆ ସମାଜ ଯୁବମାନଙ୍କୁ ଆଗେଇ ଦେବାକୁ ମୁଁ ଚେଷ୍ଟା କରୁଛି।
ଏଥର ଶୁଣୁଥିଲେ ଅମିୟ ଦାସଙ୍କ ପ୍ରତିକ୍ରିୟା। ଅନ୍ୟପଟେ ସେ ଅନ୍ୟ ସେମାନେ ମଧ୍ୟ କହିବା କଥା ଯେ ଏବେ କ'ଣ ଆପଣ ମତାମତ କ'ଣ? ଆଜି ଲୁଲୁ ଭାଇକି ପୁଣି ଥରେ ଆମେ ମନେ ପକାଉଛୁ।
ଆପଣ ନିଶ୍ଚିତ ଭାବରେ ଦେଖୁଥିବେ, ଆଜି ଯୁବକ ଆଉ ଷ୍ଟୁଡେଣ୍ଟମାନଙ୍କର ସାରା ଓଡ଼ିଶା ସାରା ଆଜି ରାଜ୍ୟରେ ଲୁଲୁ ମହାପାତ୍ରଙ୍କୁ କେତେ ଭଲ ପାଉଛନ୍ତି ଆପଣ ନିଶ୍ଚିତ ଦେଖିପାରୁଥିବେ। ଆଗାମୀ ଦିନରେ ମଧ୍ୟ ଲୁଲୁ ଭାଇକୁ ଆମେ ବଞ୍ଚେଇକି ରଖିବୁ, ଆଉ ସଦାବେଳେ ଲୁଲୁ ଭାଇଙ୍କର ଯେଉଁ ପ୍ରକାର ଭାବରେ ଆମକୁ କହିକି ଯାଇଛନ୍ତି ଯେ ସଦାବେଳେ କେଉଁ ଜାଗାରେ ହାରିବାର ନାହିଁ, ଆମେ ହାରିବାର ନାହିଁ, ସଦାବେଳେ ଆମେ ତାଙ୍କ ପ୍ରତିନିଧିରେ ଅଛୁ ଆଉ ସଦାବେଳେ ତାଙ୍କ ସହିତ ରହିବୁ।
ଲୁଲୁ ସେନା ଏକାଠି ହେଉଛନ୍ତି ପୁଣି ଥରେ, ଛାତ୍ର ସଂଘ କ'ଣ ଆଭିମୁଖ୍ୟ ରହିବ?
ଦେଖନ୍ତୁ, ଆଜି ଯାହା କହୁଛି, ଲୁଲୁ ଭାଇଙ୍କର ଜଣେ ଅନ୍ତରିଙ୍କ ସାଙ୍ଗ ଯିଏ ହେଉଛି ଅମିୟକାନ୍ତ ଦାସ, ତାଙ୍କ ମାଧ୍ୟମରେ ସାରା ଓଡ଼ିଶା ସାରା, ଗଞ୍ଜାମ ହଉ, ଗଜପତି ହଉ, ଯାହା ପଶ୍ଚିମ ଓଡ଼ିଶା ହଉ, ଯେତେ ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ଆଜି ଫଙ୍କସନ୍ ହେଉଛି ଆପଣମାନେ ଦେଖିପାରିବେ, ମିଡ଼ିଆ ମାଧ୍ୟମରେ ସାରା ଓଡ଼ିଶା ସାରା ଦେଖିପାରିବେ। ଆଉ ଏଥିରେ ଅମିୟ ଦାସ ହିଁ ଯାହା କରିଛନ୍ତି, ଅମିୟ ଦାସ, ଅମିୟ ଭାଇ ଦ୍ୱାରା ହିଁ ହେଇଛି।
ଶୁଣୁଥିଲେ, ଛାତ୍ରମାନେ ଏକାଠି ହେଉଛନ୍ତି, ପୁଣି ଥରେ ସମସ୍ତଙ୍କ ହୃଦୟରେ ସେଇ ଲୁଲୁ ମହାପାତ୍ର ବଞ୍ଚିଛନ୍ତି। କିନ୍ତୁ ଉଦ୍ଦେଶ୍ୟ କ'ଣ, କେଉଁଭଳି ଭାବରେ ଦିନ ତମାମ ଆଜି ଚାଲୁଥିଲା, ସେଇ ଜୋଶ ରହିଛି, ସେଇ ଜଜବା ରହିଛି, ଯୁବକମାନେ ଏକାଠି ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଯୁବକମାନେ ଯେଉଁ ଏକାଠି ହେଉଛନ୍ତି, ଲୁଲୁ ଭାଇଙ୍କୁ ପୁଣି ଥରେ ମନେ ପକାଇବେ, ପୁଣି ଥରେ ସଂଗଠିତ ହେବେ ଏବଂ ତାର ଆଭିମୁଖ୍ୟ କ'ଣ ରହିବ ତା ତ ପରେ ସ୍ପଷ୍ଟ ହେବ। କିନ୍ତୁ ଆଜି ପୁଣି ଥରେ ତାଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ ସମସ୍ତେ ମନେ ପକାଇଛନ୍ତି, ସମସ୍ତେ ଝୁରିଛନ୍ତି ଲୁଲୁ ମହାପାତ୍ରଙ୍କୁ। କ୍ୟାମେରା ପର୍ସନ ପ୍ରଶାନ୍ତ ସହ ଅତୁଲ୍ୟ ବାଉତ, ଓଟିଭି।